ଡଙ୍ଗରିଆଙ୍କୁ ଠକିଦେଲା ଠିକା ସଂସ୍ଥା। ରାସ୍ତା ନିର୍ମାଣରେ ଦୁର୍ନୀତି। ଆଣ୍ଠୁଏ କାଦୁଅରେ ଗାଡ଼ି ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ବର୍ଷା ଦିନେ ଆମ୍ବୁଲାନ୍ସକୁ ଠେଲି ଠେଲି ନେବା ପାଇଁ ପଡ଼େ। ଅନ୍ୟ କିଛି ବିକଳ୍ପ ନଥିବାରୁ ସେହି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲଠାରୁ ଆମ୍ବାଧୁନି ପର୍ଯ୍ୟନ୍ତ ରାସ୍ତାର। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏନ୍ବିସିସି ନାମକ ଏକ ଘରୋଇ ସଂସ୍ଥାକୁ ଏହି ରାସ୍ତା କାମ ଦିଆଯାଇଛି। ହେଲେ କାମ ଆରମ୍ଭର ଦୀର୍ଘ ବର୍ଷ ପରେ ବି କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ବହୁତ କାଦ ହେଇଛି ରାସ୍ତା ଯେଉଁ ଆଣୁଥିଲେ, ତାପରେ ସେଇଟା କେଉଁ ଜାଗାରେ ମେଟେଲ ପକେଇକି, କେଉଁ ଜାଗାରେ ଅଧା ବାଟରେ ସେ ପକେଇକି ଏମିତି ଛାଡ଼ି ଦେଇକରି ପଳେଇ ଯାଏ। ଆମେ ଚାହୁଁଛୁ ବଡ଼, ହଁ, ଭଲ ରାସ୍ତା ହେଲେ ଆମର ଯିବାଟା ଆଇବାଟା ବହୁତ ସୁବିଧା ହେବ ପୁଣି।
ଏମର୍ଜେନ୍ସି ଖାଦ୍ୟ ନେବା ପାଇଁ ବି ତ ଅସୁବିଧା ହେଉଛି।
କ'ଣ ଅସୁବିଧା? କାହିଁକି ଅସୁବିଧା ହେଉଛି?
ଏ ବାଟ ଘାଟ ତ ଅସୁବିଧା ହେଇଛି ଆର୍।
କ'ଣ ରାସ୍ତା କେମିତି ଅଛି?
ରାସ୍ତା ତ ଅସୁବିଧା, ଠିକ ନାହିଁ।
କାଦୁଅ?
ହଏ, କାଦ ହେଉଛି।
କେମିତି କ'ଣ ଚାହୁଁଛ ତମେ?
ରାସ୍ତା ହଉ ବୋଲିକରି ଆମେ ଚାହୁଁଛୁ। ରାସ୍ତା ତ ଖରାପ ହେଇଛି ଏକା ଆଜ୍ଞା, ଆର୍ କିସ ବୋଲିକରି।
ମୁନିଗୁଡ଼ା ନିୟମଗିରି ପାର୍ବତ୍ୟାଞ୍ଚଳରେ ବସବାସ କରନ୍ତି ଡଙ୍ଗରିଆ ଜନଜାତି। 15ରୁ ଅଧିକ ଗାଁରେ ରହୁଥିବା ଡଙ୍ଗରିଆଙ୍କ ଗମନାଗମନର ସୁବିଧା ପାଇଁ ଏହି ରାସ୍ତା ନିର୍ମାଣ ହେଉଛି। ନିର୍ମାଣ ଆରମ୍ଭରୁ ଦୀର୍ଘଦିନ ପରେ ବି କାମ ସରୁନାହିଁ। ତେଣୁ ଏହି କାମର ସିବିଆଇ ତଦନ୍ତ ଦାବି କରିଛନ୍ତି ବିଷମକଟକ ବିଧାୟକ।
କାଦୁଅ ହେଇଛି ଆଉ ଆମ୍ବୁଲାନ୍ସ ବି ଯାଉନାହିଁ ସାର୍। ଏଟା ସରକାର ଏବେ ପର୍ଯ୍ୟନ୍ତ ନିଜେ ଆଖି ଆଗରେ ଦେଖିଲେ ବି ସେମାନେ କିଛି କରିବାର ନାହିଁ ସାର୍। ସାର୍, ଆମକୁ ତ ରାସ୍ତା ହେଲେ ଭଲ ସାର୍। ଭଲ ରାସ୍ତା ହେଲେ ଆମକୁ ଯିବା ଆସିବା ପାଇଁ ବି ସୁବିଧା ହେବ ସାର୍।
ପିଚୁ ଅବସ୍ଥା ଏବେ ସବୁ ପୁରା ଭାଙ୍ଗିଲାଣି ସାର୍, କିଛି ନାହିଁ ଆଉ। ଏବେ ତ ବର୍ଷା କିଛି ହେଇନାହିଁ, ବର୍ଷା ହେଲେ ତ ଆଉ କିଛି ରହିବ ନାହିଁ ସାର୍। ଆମର ପିଲାମାନେ ମଧ୍ୟ ପାଠଶାଠ ପଢ଼ୁଛନ୍ତି, ସେମାନେ ଯିବା ଆସିବା କରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ତାପରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଆସିପାରୁନାହାନ୍ତି ରାସ୍ତା ଅସୁବିଧା ପାଇଁ ବୋଲିକରି। ଦୁଇ, ତାପରେ ତିନିରେ ହେଉଛି ଆମର ପେସେଣ୍ଟ, ଡେଲିଭରି ପେସେଣ୍ଟ, ତାପରେ ଆମର ଯେଉଁ ଜ୍ୱର ବେମାର, ଏ ପେସେଣ୍ଟ ଯାକ ଆମେ କାନ୍ଧରେ ବୋହିକରି ନେଉଛୁ।
ଏବେ ପର୍ଯ୍ୟନ୍ତ ଆମର ଯେଉଁ ଡଙ୍ଗର ପାହାଡ଼ରେ ଅଛନ୍ତି ମା' ମାନେ, ତାଙ୍କେ ଖଟିଆରେ ବୋହିକି ଆମେ ମେଡ଼ିକାଲକୁ ଆଣୁଛୁ। ଏ ହେଉଛି ଦୁଃଖର କଥା। ତେଣୁ ନିଶ୍ଚିତ ଭାବରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି। ସୋ ଯେଉଁ NBC ସଂସ୍ଥା ଯେଉଁ ଅଛି, ସେ ସଂସ୍ଥା ନିଶ୍ଚିତ ଭାବରେ ଇନକ୍ୱାରି ଦରକାର, CBI ତଦନ୍ତ ଦରକାର, ହେଲେ ହିଁ ସେ ପର୍ଦ୍ଦାଫାଶ ହେବ, ଯିଏ ଦୋଷୀ ଦଣ୍ଡ ପାଇବ।
ଡଙ୍ଗରିଆ ଜନଜାତି ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି ପାଇଁ ମୁନିଗୁଡ଼ା ବଜାର ଉପରେ ନିର୍ଭର କରନ୍ତି। ହେଲେ ପକ୍କା ରାସ୍ତାଟିଏ ନଥିବାରୁ ପ୍ରତିଦିନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ପ୍ରଶାସନ ରାସ୍ତା କାମ ଶେଷ କରିବା ପାଇଁ ଦାବି ହୋଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।